ନମସ୍କାର, ଶୁଭ ସକାଳ। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ଉପରେ ନଜର ପକାଇବା ପୂର୍ବରୁ ଚାଲନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚାଲନ୍ତୁ ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିସହ ଏକ ଘୂର୍ଣ୍ଣିବଳୟ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ଏବେ ରାଜ୍ୟ ଉପରେ ବିଭିନ୍ନ ପାଣିପାଗ ନିୟାମକ ସକ୍ରିୟ ରହିଛି। ଏହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ଆଗାମୀ 2 ଦିନ ଧରି ପ୍ରବଳ ବର୍ଷା ହେବ। ସେହିପରି ଆଗାମୀ 17 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆଜି 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 4 ଜିଲ୍ଲାକୁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟା ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ସର୍ବାଧିକ 8.3 ସେମି ବର୍ଷା ରେକର୍ଡ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସାମିଲ ହେବାକୁ ସରକାର ବଡ଼ ସୁଯୋଗ ଦେଇଛନ୍ତି ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 8 ତାରିଖରୁ କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ ବୋଲି ସୂଚନା ମିଳିଛି। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି ବୋଲି ଜଣାପଡ଼ିଛି। ପୂର୍ବବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ ସ୍ତରରେ ବହୁ ପରିମାଣର ଚାଲାଣ ପଡ଼ି ରହୁଥିବାରୁ ରାଜ୍ୟ କ୍ୟାବିନେଟ୍ ବୁଧବାର ବାଣିଜ୍ୟ ଏବଂ ପରିବହନ ବିଭାଗର ଏକକାଳୀନ ସମାଧାନ ଓଟିଏସ୍ ଯୋଜନା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ଉତ୍ସାହିତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ମୁଖ୍ୟ ସଚିବ ମୋହନ ଆହୁଜା କହିଛନ୍ତି ଯେ ମୋଟର ଯାନ ଆଇନ ଉଲ୍ଲଂଘନ ପାଇଁ ଜାରି ହୋଇଥିବା ବହୁ ସଂଖ୍ୟକ ଚାଲାଣ ଉଲ୍ଲଂଘନକାରୀଙ୍କ ଦ୍ୱାରା ଅନାଦାୟ ରହିଛି ଏବଂ ପରିବହନ ବିଭାଗର ପ୍ରବର୍ତ୍ତନ କର୍ମଚାରୀ ପାଇଁ ବକେୟା ଜରିମାନା ଆଦାୟ ଏବଂ ସଡ଼କ ସୁରକ୍ଷା ସୁନିଶ୍ଚିତ କରିବା ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏହି ପଦକ୍ଷେପ ଉଲ୍ଲଂଘନକାରୀଙ୍କୁ ହ୍ରାସିତ ଜରିମାନା ରାଶି ଦେଇ ସେମାନଙ୍କର ଚାଲାଣ ବନ୍ଦ କରିବାର ଏକକାଳୀନ ସୁଯୋଗ ପ୍ରଦାନ କରିବ। ମୁଖ୍ୟ ସଚିବ କହିଛନ୍ତି ଯେ ଯୋଜନାର ଏମଭି ଆଇନ ଅନୁଯାୟୀ ଜରିମାନା ହ୍ରାସ ସହିତ ଅନୁପାଳନକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆମେରିକା ଦ୍ୱାରା ଲାଗୁ ହୋଇଥିବା ଟାରିଫ ମଧ୍ୟରେ ରୁଷିଆର ଉପପ୍ରଧାନମନ୍ତ୍ରୀ ଦିମିତ୍ରି ପାତ୍ରୁସେଭ ଏହି ମାସରେ ନୂଆଦିଲ୍ଲୀ ଗସ୍ତ କରିପାରନ୍ତି। ପାତ୍ରୁସେଭ କୃଷି କ୍ଷେତ୍ରରେ ଜଣେ ବିଶେଷଜ୍ଞ ଏବଂ ତାଙ୍କ ଗସ୍ତରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରୁ ଚିଙ୍ଗୁଡ଼ି ଆମଦାନୀ ଏବଂ ସାର ଯୋଗାଣ ବୃଦ୍ଧି କରିବା। ଭାରତ ଆମେରିକାକୁ ଚିଙ୍ଗୁଡ଼ିର ସବୁଠାରୁ ବଡ଼ ଯୋଗାଣକାରୀ, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଟାରିଫ ଲାଗୁ କରିବା ପରେ ବାଣିଜ୍ୟ ବହୁଳ ଭାବରେ ପ୍ରଭାବିତ ହୋଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ରୁଷିଆ ଭାରତୀୟ ଚିଙ୍ଗୁଡ଼ି ରପ୍ତାନିକାରୀଙ୍କ ପାଇଁ ଏକ ଆକର୍ଷଣୀୟ ବଜାର ହୋଇପାରେ। ପରିଦର୍ଶନ ସମୟରେ ଦିମିତ୍ରି ପାତ୍ରୁସେଭ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରମୁଖ ଭାରତୀୟ ମନ୍ତ୍ରୀମାନଙ୍କୁ ଭେଟିପାରନ୍ତି ବୋଲି ସୂଚନା ମିଳିଛି। ଆମେରିକା ଭାରତୀୟ ଚିଙ୍ଗୁଡ଼ି ପାଇଁ ସବୁଠାରୁ ବଡ଼ ବଜାର ହୋଇଛି, ଯେଉଁଠାରେ ବାର୍ଷିକ କୋଟି କୋଟି ଡଲାରର ବାଣିଜ୍ୟ ହୁଏ। ଟ୍ରମ୍ପଙ୍କ ଟାରିଫ ଏହି ବାଣିଜ୍ୟକୁ ପ୍ରଭାବିତ କରିଛି। ବର୍ତ୍ତମାନ ଭାରତୀୟ ଚିଙ୍ଗୁଡ଼ି ରପ୍ତାନିକାରୀମାନେ ଆମେରିକା ବଜାରରେ ଇକ୍ୱେଡର, ଇଣ୍ଡୋନେସିଆ, ଭିଏତନାମ ଏବଂ ଚାଇନା ଭଳି ଦେଶଗୁଡ଼ିକଠାରୁ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହେଉଛନ୍ତି। ରୁଷିଆର ଚିଙ୍ଗୁଡ଼ି ବଜାର ଭାରତ ପାଇଁ ଆଶ୍ୱସ୍ତିର ଏକ ଉପାୟ ହୋଇପାରେ ବୋଲି କୁହାଯାଉଛି। ଟ୍ରମ୍ପ ପ୍ରଶାସନ ଭାରତ ବିରୋଧରେ ଅନେକ ଟାରିଫ ଲାଗୁ କରିଛି, ଯାହା ଭାରତୀୟ ଚିଙ୍ଗୁଡ଼ି ଆମଦାନୀ ଉପରେ ମୋଟ ଟାରିଫ ହାର 58%ରୁ ଅଧିକ କରିପାରେ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବେ ଜି7 ସହଯୋଗୀ ଦେଶଗୁଡ଼ିକୁ ଭାରତ ଉପରେ ଟାରିଫ ଲାଗୁ କରିବାକୁ ଦାବି କରୁଛନ୍ତି। ଏହି ସମ୍ପର୍କରେ ଅନୁଷ୍ଠିତ ଜି7 ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକରେ ଆମେରିକା ଭାରତ ଏବଂ ଚାଇନା ବିରୋଧରେ ଟାରିଫ ଲାଗୁ କରିବାକୁ ପ୍ରସ୍ତାବ ଦେଇଥିଲା। ଆମେରିକା ଅଭିଯୋଗ କରିଛି ଯେ ଭାରତ ରୁଷିଆଠାରୁ ତେଲ କିଣି ୟୁକ୍ରେନରେ ପୁଟିନଙ୍କ ଯୁଦ୍ଧକୁ ପାଣ୍ଠି ଯୋଗାଇ ଦେଉଛି। ଭାରତ ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରି କହିଛି, ଏହା ଅନୁଚିତ ଏବଂ ଅନ୍ୟାୟ। ଦେଶ ଜାତୀୟ ସ୍ୱାର୍ଥ ବଜାୟ, ପରିସ୍ଥିତି ଏବଂ ଶକ୍ତି ସୁରକ୍ଷା ପାଇଁ ଏହାର ନୀତିକୁ ଯଥାର୍ଥ କରିଛି। ପରବର୍ତ୍ତୀ ଖବର, ଏଆଇରେ ଦୌଡ଼ିବେ ମୋହନ ସରକାର। ପ୍ରଶାସନିକ ଦକ୍ଷତା ବୃଦ୍ଧି ଲକ୍ଷ୍ୟ। ଏଆଇ ଉପକରଣ ପାଇଁ ସବୁ ବିଭାଗକୁ ଚିଠି ଲେଖିଲା ସାଧାରଣ ପ୍ରଶାସନ ବିଭାଗ। ପ୍ରଶାସନିକ ସଂସ୍କାର ଏବଂ ସୁଶାସନ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦିଆଯାଇଛି। ଦୈନନ୍ଦିନ ସରକାରୀ କାର୍ଯ୍ୟରେ ଏଆଇ ଉପକରଣ ବ୍ୟବହାର ଅତ୍ୟନ୍ତ ଜରୁରୀ ବୋଲି କୁହାଯାଉଛି। ଏଆଇ ଗ୍ରହଣ କାର୍ଯ୍ୟପ୍ରଣାଳୀକୁ ସୁଗମ, ତଥ୍ୟଚାଳିତ ନିଷ୍ପତ୍ତି ଗ୍ରହଣକୁ ବୃଦ୍ଧି କରିବ ବୋଲି କୁହାଯାଉଛି, ଯାହାଦ୍ୱାରା ପ୍ରଶାସନିକ ଚ୍ୟାଲେଞ୍ଜଗୁଡ଼ିକ ମୁକାବିଲା କରିପାରିବେ କର୍ମଚାରୀ। ଏଥିପାଇଁ ଗୋଟିଏ ଏଆଇ ଉପକରଣ କ୍ରୟ କରିବାକୁ ଅଧିକାର ଦିଆଯାଇଛି। ଏଆଇ ଉପକରଣ ବ୍ୟବହାର ସମୟରେ ବାହ୍ୟ ପ୍ଲାଟଫର୍ମରେ ଗୁପ୍ତ କିମ୍ବା ଗୋପନୀୟ ଡକ୍ୟୁମେଣ୍ଟ ସାମଗ୍ରୀ ଅପଲୋଡ କରାଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଅଫିସ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। କାରଣ ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ଓର କେନ୍ଦ୍ରୀୟ ଟ୍ରେଡିଂ ବୋର୍ଡ ବୈଠକ ବସିବ। ଆକ୍ଟିଭ ରହିଥିବା ଇପିଏଫ୍ଓ ଆକାଉଣ୍ଟଧାରୀମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଚାକିରି ଛାଡ଼ିବା ପରେ 10,000 ଟଙ୍କା ପେନସନ ପାଉଥିଲେ। ବର୍ତ୍ତମାନ ଏହି ରାଶିକୁ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ଯାହାଫଳରେ କର୍ପୋରେଟ କର୍ମଚାରୀ ବା ଚୁକ୍ତିଭିତ୍ତିକ କର୍ମଚାରୀମାନେ ଅଧିକରୁ ଅଧିକ ମାସିକ ପେନସନ ଭାବରେ 2500 ଟଙ୍କା ଲେଖାଏଁ ପାଇପାରିବେ। ନିଜେ କେନ୍ଦ୍ରମନ୍ତ୍ରୀ ଏହାକୁ ନେଇ ଆଲୋଚନା କରିବା ପରେ କର୍ପୋରେଟ କର୍ମଚାରୀଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି। ପରବର୍ତ୍ତୀ ଖବର, 27ରେ ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜେପିର ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ଲୋକାଭିମୁଖୀ ସରକାରଙ୍କ କାର୍ଯ୍ୟଶୈଳୀକୁ ନିକଟରୁ ଦେଖିବାର ପ୍ରୟାସ କରିବେ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେବା ପକ୍ଷ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ପରିବହନ ମନ୍ତ୍ରୀ ଏନେଇ ତଦାରଖ କରୁଛନ୍ତି। ନିଜେ ଯାଇ କାର୍ଯ୍ୟକ୍ରମରେ ସମୀକ୍ଷା କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ବାଦ ଦ୍ୱିତୀୟ କାର୍ଯ୍ୟକ୍ରମ ପାଇଁ ଅନୁରୋଧ କରାଯାଇଛି, କିନ୍ତୁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ। ବର୍ଷକ ମଧ୍ୟରେ ଛଅଟି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ଅଧାରୁ ଅଧିକ ଜନସଂଖ୍ୟା ଚାଷ ଏବଂ କୃଷି ମାଧ୍ୟମରେ ସେମାନଙ୍କ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ଭାରତ ସରକାର ଦେଶର କୃଷକମାନଙ୍କ ପାଇଁ ଅନେକ ଯୋଜନା ଚଳାଉଛନ୍ତି, ଯାହାଦ୍ୱାରା ସେମାନେ ବିଭିନ୍ନ ଉପାୟରେ ଲାଭ ପାଇବେ। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ବହୁତ ସମୃଦ୍ଧ ନୁହନ୍ତି ଏବଂ ଚାଷ କରି ଅଧିକ ରୋଜଗାର କରିପାରନ୍ତି ନାହିଁ। ସରକାର ଏହି ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। କୋଟି କୋଟି ଚାଷୀ ଏହା ସହିତ ଜଡ଼ିତ ଅଛନ୍ତି। କିନ୍ତୁ 21ତମ କିସ୍ତିର ଲାଭ ପାଇବା ପୂର୍ବରୁ ଚାଷୀମାନେ ଇ-କେୱାଇସି କରିବା ଆବଶ୍ୟକ। ସରକାର ସମସ୍ତ ଚାଷୀଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି କରିସାରିଛନ୍ତି। ଯେଉଁ ଚାଷୀମାନେ କେୱାଇସି କରିନାହାନ୍ତି, ସେମାନଙ୍କର ପରବର୍ତ୍ତୀ କିସ୍ତି ଅଟକି ଯାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ କରୁଥିବା ୟୁଜର୍ସଙ୍କ ପାଇଁ ଭଲ ଖବର। ଏବେ ଗୋଟିଏ ଦିନରେ ୟୁପିଆଇ ମାଧ୍ୟମରେ କରିପାରିବେ 10 ଲକ୍ଷ ଟଙ୍କାର ପେମେଣ୍ଟ। ଏଣିକି ଆଉ ଅନଲାଇନ୍ ପେମେଣ୍ଟରେ ଟ୍ରାଞ୍ଜାକ୍ସନ ଲିମିଟ୍ ନେଇ ଆପଣ ଅସୁବିଧାରେ ପଡ଼ିବେନି ବୋଲି କୁହାଯାଉଛି। ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ ଲିମିଟ୍ ବଢ଼ାଇ ଦିଆଯାଇଛି। ହଁ ଆଜ୍ଞା, ଏନ୍ପିସିଆଇର ବଡ଼ ଘୋଷଣା, ବଢ଼ିଲା ୟୁପିଆଇ ଟ୍ରାଞ୍ଜାକ୍ସନ ଲିମିଟ୍। ଏନ୍ପିସିଆଇର ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ୟୁପିଆଇ ୟୁଜରମାନେ ପେମେଣ୍ଟ ପାଇଁ 24 ଘଣ୍ଟାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ। ତେବେ ଏହି ନୂଆ ପରିବର୍ତ୍ତନ ନିୟମ ସେପ୍ଟେମ୍ବର 15ରୁ କାର୍ଯ୍ୟକାରୀ ହେବ। ଏନ୍ପିସିଆଇ ଏହି ପରିବର୍ତ୍ତନ ବିଷୟରେ ସୂଚନା ଦେବା ପରେ କୁହାଯାଉଛି ଯେ ଏହି ପରିବର୍ତ୍ତନ ଗୁଡ଼ିକ ବଡ଼ ପେମେଣ୍ଟ ପାଇଁ ୟୁପିଆଇକୁ ଅଧିକ ଉପଯୋଗୀ କରିବ। ଏହା ଦେଶରେ ଡିଜିଟାଲ ପେମେଣ୍ଟକୁ ଅଧିକ ପ୍ରୋତ୍ସାହିତ କରିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପେମେଣ୍ଟକୁ ସହଜ କରିବ। ପରବର୍ତ୍ତୀ ଖବର, ଏହି ମାସରେ ରାଜ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ବଣ୍ଟନ ବି ହୋଇପାରେ ବୋଲି କୁହାଯାଉଛି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତୋମାର କହିଛନ୍ତି, ଏହି ମାସ ଅର୍ଥାତ୍ ସେପ୍ଟେମ୍ବରରେ ବହୁତ କିଛି ହେବାକୁ ଯାଉଛି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଗତ କିଛି ମାସ ହେବ ଚର୍ଚ୍ଚା ହେଉଛି। ସେହିଭଳି ବୋର୍ଡ ନିଗମ ବଣ୍ଟନ ପ୍ରକ୍ରିୟା ମଧ୍ୟ ଅଟକି ରହିଛି। ଆଉ ଏହା ଭିତରେ ବିଜେପି ରାଜ୍ୟ ପ୍ରଭାରୀଙ୍କ ବୟାନ ଆସିଛି। ତେଣୁ ଖୁବ୍ ଶୀଘ୍ର ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ଓ ନିଗମ ବଣ୍ଟନ ବି ହୋଇପାରେ ବୋଲି କୁହାଯାଉଛି। ଏଥିସହ ସେପ୍ଟେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୋଦିଙ୍କ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସନ୍ତି, ଓଡ଼ିଶାକୁ କିଛି ନା କିଛି ଦେଇ ଯାଇଥାନ୍ତି। ଓଡ଼ିଶାକୁ ବର୍ଷେ ଭିତରେ 7 ଥର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ସୁନା ଦରକୁ ନେଇ ଆସିଲା ବଡ଼ ଖବର, ବଦଳିଲା ମୂଲ୍ୟ। ଗତକାଲି ସୁନା ରେଟ୍ ଖସିଥିବା ବେଳେ ଆଜି ଦରରେ ପୁଣି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପୁଣି ଥରେ ସୁନା ମହଙ୍ଗା ହୋଇଛି। 5 ଦିନରେ ସୁନା ଦର ଦୁଇଥର ବୃଦ୍ଧି ପାଇଛି। ତେବେ ଏହି ଦର ଗତକାଲି ଦର ଉପରେ ଆଧାରିତ। ଆସନ୍ତୁ ଜାଣିବା ଆଜି ବଜାରରେ ସୁନାର ମୂଲ୍ୟ କେତେ ରହିଛି। ଆପଣଙ୍କୁ କହି ରଖୁଛୁ ଯେ ଆଜି 18 କ୍ୟାରେଟ ସୁନା ପ୍ରତି ଗ୍ରାମ 58 ଟଙ୍କା ମହଙ୍ଗା ହୋଇଛି। ତେଣୁ ଆଜି ଗୋଟିଏ ଗ୍ରାମ ସୁନା 8346 ଟଙ୍କାରେ ଉପଲବ୍ଧ ହେବ, ଯାହା ଗତକାଲି 8288 ଟଙ୍କା ଥିଲା। ଆଜି 8 ଗ୍ରାମ ସୁନା 464 ଟଙ୍କା ମହଙ୍ଗା ହୋଇଛି। ତେଣୁ ଆଜି 8 ଗ୍ରାମ 67,768 ଟଙ୍କାରେ ଉପଲବ୍ଧ ହେବ, ଯାହା ଗତକାଲି 66,304 ଟଙ୍କା ଥିଲା। ପରବର୍ତ୍ତୀ ଖବର, ସରକାରୀ ଚାକିରି ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ବଡ଼ ଖବର। ବଡ଼ ନିଯୁକ୍ତି ସୁଯୋଗ ଆଣିଛି ଭାରତୀୟ state bank SBI. SBI junior associate clerk ପଦବୀ ପାଇଁ 6589ଟି ପଦବୀ ପୂରଣ କରିବାକୁ ଯାଉଛି, ଯାହା ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କରେ କାର୍ଯ୍ୟ କରିବାର ଏକ ସୁବର୍ଣ୍ଣ ସୁଯୋଗ। ଏହି ଭର୍ତ୍ତି ପରୀକ୍ଷା ପ୍ରାରମ୍ଭିକ ପର୍ଯ୍ୟାୟ 20, 21 ଏବଂ 27 ସେପ୍ଟେମ୍ବର 2025ରେ ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଏସ୍ବିଆଇ ଜୁନିୟର ଆସୋସିଏଟ୍ ଭର୍ତ୍ତି ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି: ପ୍ରାରମ୍ଭିକ ପରୀକ୍ଷା, ମୁଖ୍ୟ ପରୀକ୍ଷା ଏବଂ ସ୍ଥାନୀୟ ଭାଷା ପରୀକ୍ଷା। ପ୍ରାରମ୍ଭିକ ପରୀକ୍ଷାରେ 100 ନମ୍ବରର 100ଟି ପ୍ରଶ୍ନ ରହିବ, ଯେଉଁଥିରେ ଇଂରାଜୀ ଭାଷା, ସାଂଖ୍ୟିକ ଦକ୍ଷତା ଏବଂ ତାର୍କିକ କ୍ଷମତା ଉପରେ ପ୍ରଶ୍ନ ରହିବ। ଏହି ପରୀକ୍ଷା ଅନଲାଇନରେ ହେବ ଏବଂ ପ୍ରତ୍ୟେକ ବିଭାଗ ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଇଛି। ତେଣୁ ସମୟ ପରିଚାଳନା ଏହି ପରୀକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା ଶୁଣନ୍ତୁ। ଏହି ଭର୍ତ୍ତି ପାଇଁ ଯୋଗ୍ୟତା ହେଉଛି ଯେକୌଣସି ସ୍ୱୀକୃତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଏବଂ ବୟସ 20ରୁ 21 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସଂରକ୍ଷିତ ଶ୍ରେଣୀ ପାଇଁ ବୟସ ସୀମାରେ ଛାଡ଼ ରହିଛି। ଓବିସି ପାଇଁ 3 ବର୍ଷ, ଏସ୍ସି ଏସ୍ଟି ପାଇଁ 5 ବର୍ଷ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ 10 ବର୍ଷ। ଆବେଦନ ପ୍ରକ୍ରିୟା 6 ଅଗଷ୍ଟରୁ 26 ଅଗଷ୍ଟ 2025 ମଧ୍ୟରେ ସମାପ୍ତ ହୋଇଛି, ଯେଉଁଥିରେ ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ଶ୍ରେଣୀର ପାଇଁ 750 ଟଙ୍କା ଏବଂ ଏସ୍ସି ଏସ୍ଟି, ଦିବ୍ୟାଙ୍ଗ ଶ୍ରେଣୀ ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦରମା ମିଳୁନି, ଫଳରେ ଗଡୁନି ଆମ ବସ୍। ବର୍ତ୍ତମାନ 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ଆଜି ପୋଖରୀପୁଟ ଡିପୋର 43ଟି ବସ୍ ବନ୍ଦ ରହିଛି। ସେମାନଙ୍କ କହିବା କଥା, ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିଥାଏ। କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। ପ୍ରକାଶ ଥାଉ ଯେ 43ଟି ବସ୍ ବନ୍ଦ ପଡ଼ିଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କୌଣସି ସାମାଜିକ ସୁରକ୍ଷା ବିନା ବସ୍ ଚାଳକମାନେ ଗାଡ଼ି ଚଳାଉଛନ୍ତି। ଆଜି 42 ଦିନ ବିତି ଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ସୂଚନା ଅନୁସାରେ, ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିବା କଥା। କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। 3 ଦିନ ହେବ ଚକା ଟ୍ରାନ୍ସପୋର୍ଟ ପକ୍ଷରୁ ଭୂତାଉଛନ୍ତି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନି। ଏମିତିକି ରେଷ୍ଟ ରୁମ୍ ନାହିଁ, ଓଭର ଡ୍ୟୁଟିର ଚାପ ରହୁଛି। 4 ଦିନ ସାପ୍ତାହିକ ଛୁଟି ମିଳୁନାହିଁ, ଇଏସ୍ଆଇ ମିଳୁନାହିଁ, କ୍ରୁଡ୍ ଦେଉଥିବା ଦରମା ମଧ୍ୟ ପାଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ।